ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଘଣ୍ଟେ ହେବାକୁ ଆସିଲାନି। ସକାଳୁ ଆଜି ଟିକେ ବ୍ଲଗ୍ କରିନି, ସକାଳୁ ଆଜି ଟିକେ ବିଜି ଥିଲି, ଅଫିସ୍ କାମ। ଫିର୍ ଜାନ୍ ଆଜି ଅଫିସ୍ ଯାଇନାହାନ୍ତି, ଜାନ୍ ଆଜି ଘରୁ କାମ କରୁଛନ୍ତି। ଘର ଟିକେ କାମ ଥିଲା ଲିଆ, ତାଙ୍କ ଆଜି ଘରୁ କାମ କଲେ। କଣ୍ଟେନର ଜାଗା ସାଫ୍ କରିବାକୁ ଥିଲା। ଆଜି ଗୋଟେ ଟାଇମ୍ ମୁଁ ରୋଷେଇ କରିଦେଲି। ଜାନ୍ କହିଲେ ମୁଁ ଘରେ ବି କାମ କଲେ ସକାଳୁ ରୋଷେଇ କରିଦିଅ। ମୁଁ ତ ସକାଳୁ ରୋଷେଇ କରିଦେଲି, ବ୍ଲଗ୍ କରିନଥିଲି। ଟମାଟୋ କିଲୋ ଏତେ ମେହେଙ୍ଗା ହେଇଗଲାଣି କି ଘରେ ଟମାଟୋ ନାହିଁ ନା।
ତମେ ଆଣୁନ, ମୁଁ ତତେ ମନା କଲି କି ମୁଁ ତ।
ଏଠି ମୁଁ ଆପଣଙ୍କୁ କହିବାକୁ ଟମାଟର କଥା, କାହିଁକିନା ଟମାଟୋ ସରିଯାଇଛି। ଆଜି ଗୋଟା ବାଇଗଣ ଭାବିଥିଲି କରିବି ବୋଲିକିରି, ଭରବା ବାଇଗଣ ଆପଣଙ୍କୁ ରେସିପି ସେୟାର କରିବି ବୋଲି ଭାବିଥିଲି। ଟମାଟୋ ବାଇଗଣ କାଟିଲି କିନ୍ତୁ ଟମାଟୋ ନାହିଁ। ତ ଜାନ୍ କହିଲେ ଟମାଟୋ ଆଣିବାକୁ ତମକୁ କ'ଣ ହେଇଛି ଏମିତି କହୁଥିଲେ। ମୁଁ କହିଲି ନାଇଁ, ସରିଯାଇଛି ତ ଆଉ ଆଣିନି, ଆଉ କାଲି ଆଉ ସରିଲା। ଆଉ ଜାନ୍ ନା ଆଜି ସକାଳେ ପତ୍ରକୋବି କାଟିକି ରଖିଦେଇଥିଲେ କାଲି ରାତିରେ ନା। ଫ୍ରେଣ୍ଡ, ସେଠି ଆପଣଙ୍କୁ କହିବାକୁ ଚାହୁଁଛି, କାଲି ରାତିରେ ଟିକେ ମୋ ଦେହ ଭଲ ନଥିଲା, ଏସିଡ଼ିଟି ହେଇଯାଇଥିଲା ଟିକେ ବହୁତ ଜାଦା। ରାତିରେ ଯାହା ନିଦା ହେଇନି ବୋଇଲେ ଚଳେ। ଏଇଟା ତ କ'ଣ ହେଉଛି ଯେ ନର୍ମାଲ କଥା ହେଇଗଲାଣି। ଆଜି ସକାଳୁ ମୋ ଜାନ୍ ଉଠିକି ଘରର ଝାଡ଼ୁ ଏରା ସବୁ କାମ କଲେ, ତାପରେ ମୋତେ ଉଠେଇଲେ, କାହିଁକିନା କାଲି ରାତିରେ ଲେଟ୍ ଶୋଇଥିଲି। ଅଟା ବି ଦଳି ଦେଇଥିଲେ, ତ ରୋଟି ବନେଇ ଦେଇଥିଲି ସକାଳୁ ରୋଟି। ଆଉ ଆଜି କ'ଣ ଯେ କେବେଜ ପତ୍ରକୋବି ଭଜା ବନେଇଥିଲି। ଆଉ ସକାଳୁ ଆମେ ରୋଟି ଚା ଆଗା ଖାଇ ଦେଇଥିଲୁ ନା। ମସ୍ତ ଜାନ୍ ଆଜି ଅଟା ଦଳିଥିଲେ ଜାନ୍। ଆଉ ଫ୍ରେଣ୍ଡସ୍, ଇଏ ଦେଖିଏ ପତ୍ରକୋବି ଭଜେଇ ଭାଜିଛି, ତାଙ୍କେ ଏବେ ଖାଇବେ। ମୁଁ ସକାଳେ ଖାଇଛି।
ପ୍ଲେଟରେ ବି ଆଣୁଛି, ଗୋଟେ ଖାଇଦିଅ।
ନା, ମୋତେ ଭୋକ ଲାଗୁନି, ତମେ ଖୁଅ ଏବେ ଖାଏ।
ମୋର ଏରିଆ ଖାଇଦେ, ଆସ। ନାଇଁ, ଆସ, ଆମ ପାଇଁ ଆଣିଛି ହେରି ଗୋଟେ।
ଫ୍ରେଣ୍ଡସ୍, ଆଜି ଟିକେ ଲେଟ୍ ଖାଇଲୁ, ଦେହ ଭଲ ନଥିଲା ବୋଲି ଲେଟ୍ ଉଠିଲି, ସବୁ କାମ କଲା ଲେଟ୍ ହେଲାନି।
ଟିକେ ଆମେ ଖାଇବ।
ତ ଜାନ୍ ଏବେ ନା ଆମେ ଟିକେ ଯିବୁ ବାହାରି, ଡିମାର୍ଟ ଯିବୁ। ଡିମାର୍ଟରେ ଟିକେ କାମ ଅଛି ନା, ସାମାନ ଆଣିବାକୁ ଅଛି। ଦିନ ହଜାର ସେଠି କାମ ଚାଲିଥିଲା।
ବର୍ଷା ହଉଛି କି?
ନାଇଁ, ବର୍ଷା ତ ନାହିଁ। ଏଠି ବସିକି ଯାହା ଦିନ ହଜାର କାମ କରୁଥିଲୁ। ଇଏ ଦେଖେ ମୋ ଜାନ୍ ନା ଫ୍ରେଣ୍ଡସ୍, ତାଙ୍କ ଅଫିସ୍ ପଳେଇଥିଲେ, ମୋ ଘର ମୁଁ ସାଇଜରେ ରଖିଯାଉଛି, କିନ୍ତୁ ତାଙ୍କର ଗୋଟେ ଘର ନା, ଘର କ୍ଲିନ୍ କରୁଛେ, ମୋଠୁ ବି ଭଲ ଘର କ୍ଲିନ୍ କରୁଛେ, କିନ୍ତୁ କେବେ କେବେ ଏମିତି।
ଆରେ ଶୁଖୁନି ସବୁ ଜାଗାରେ, କେତିକି ଜାଗା ଏବେ ବର୍ଷା ଦିନେ। ଆରେ ଏବେ ବର୍ଷାରେ
ଏଇଟା ଅଫିସ୍ ବ୍ୟାଗ୍, କାଲିର ଅଫିସ୍ ବ୍ୟାଗ୍ ଆଣିଥିଲେ, ଏଇଠିଆ ପକେଇଛେ। ଯୋଉ କହୁନାହାନ୍ତି କେତେ ବି ହଜବେଣ୍ଡ ସାଫ୍ କରୁ ଘର, ମାତ୍ର ସ୍ତ୍ରୀର ଭଳିଆ କେବେ କିଏ ସାଫ୍ କରିପାରିବନି। ଏଇ ତାଙ୍କର ଲାପଟପ୍ ଏଇଠି କାଢ଼ି ରଖିଛନ୍ତି, ଯୋଉଠି ଯୋଉଟା ପକେଇଲେ ନା ମୋତେ ବହୁତ ଜାଦା ଗୁସ୍ସା ହଉଛି।
ନା, ଆସ।
ହଁ ଯାଅ, ନାଇଁ ମୋତେ ଭୋକ ଲାଗୁନି, ତମେ କୁହ।
ଗୋଟେ ଖାଇଦିଅ, ମୁଁ ଦିଟା ଖାଇ ତମେ ଗୋଟେ ଖାଇଦିଅ।
ତ ଫ୍ରେଣ୍ଡସ୍, ମୁଁ ନା ଖାଇଲା ବେଳକୁ ଚା ରୋଟି ଇରି 2ଟା ରୋଟି ଆଉ ଚା ଖାଇଥିଲି ସକାଳେ। ଆଜି ଖାଇଛି ସକାଳେ ନାହିଁ, 12ଟା ହେବ ଆସିଲାଣି, 11ଟା ଅଧେ 12ଟା ହେବ। ତ ମୋତେ ଏବେ ଭୋକ ଲାଗୁନି, କିନ୍ତୁ ଡିମାର୍ଟ ଯିବ ବୋଲି ଜାନ୍ କହୁଛନ୍ତି। ଜାନ୍ ଖାଇବି, ତାଙ୍କର ତ ଘଣ୍ଟା ଅଧୁ ଟାଇମିଂ ଥାଉଛି ଆଗା, ତାଙ୍କେ ଖାଇକିରି ଯିବେ।
ଆସ।
ତମେ ଖୁଅ ନା, ମୋତେ ଖାଇବାକୁ ନାହିଁ।
ଗୋଟେ ଖାଇଦିଅ।
ତ ତମେ ଖାଉ ତ ମୁଁ ଆଉଛି। ବର୍ଷା ଟିକ୍ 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 ବର୍ଷା ହେଉଛି ଫ୍ରେଣ୍ଡସ୍, ସେ ଦେଖିଏ ଜାନ୍ କହୁଛନ୍ତି ଦେହ ଭଲ ନାହିଁ, ଏ ଯାହା ସବୁ କାଢ଼ିକିରି। ମାତ୍ର ମୋତେ କ'ଣ ଜାଣିନି ଫ୍ରେଣ୍ଡସ୍, ଦେହ ଭଲ ନଥିବ ଏସବୁ ଜିନିଷ କରିକି ନା ଫ୍ରେଣ୍ଡସ୍ ମୋତେ ଖୁସି ମିଳୁଛି ଏସବୁ ଧୁଆ ଧୁଇ କରିବି ବୋଲି। ଏସବୁ ଉବୁଡ଼େଇ ଦେଇଛି, ବାହାରେ ନେଇ ଶୁଖିବାକୁ ଅଛି ଫ୍ରେଣ୍ଡସ୍। ଏଇଟା ଜାନ୍ ଖାଇଲେ, ଖାଇ ବସିଛନ୍ତି।
ଏ ଜାନୁ, ସେ ଭାତ ଯାକ ଫ୍ରିଜରେ ରଖିଦଉନା।
ହଁ। ହଁ, ରଖିଦଉଛି, ରାତି ୟା ଖାଇବା ନା।
ଆସ, ହଁ, ରାତି ଖାଇ। ରୋଲ ବନେଇ ଦେଇ ଖାଇଦିଅ।
ବର୍ଷା ଦିନେ କୋଉଟା ବି ଶୁଖୁନି ଜାନୁ।
ରୋଲ ବନେଇ ଦେଇ ଖାଇଅ।
ନାଇଁ, ମୁଁ ଖାଇ ନାହିଁ, ମତେ
ଏମିତି ହଁ ପିଆଜ ପକେଇକି।
ନାଇଁ। ଜାନକୁ ଆଜି ଭଲ ଲାଗୁଛି ପତ୍ରକୋବି ଭଜା।
କେତୁରି ହେଲା ଜାନୁ, ସାଙ୍କୁଳିଲା ନାହିଁ, ସ୍ୱାଦ କରୁଛି। ବସ୍ ବସ୍, ତମ ପାଇଁ ଆଣେ ଟିକେ।
ପତ୍ରକୋବିଟା ସୁଆଦ। ତମେ ଖାଉ, ଗୋଟେ ରୋଟି ବି ଖାଇଦିଅ।
ନାଇଁ, ମୁଁ ସେତେବେଳେ 4 ଖାଇଥିଲି, ଏବେ 2 6 ହେଇଗଲାଣି। ଆଜିର ସକାଳୁ ଏତେ ସକାଳୁ ଏତେ 5ଟା ଠିକ ଅଛି।
ଆଉ ରୋଟି ଦେବି?
ନାଇଁ, ମୁଁ ଆଉ ଖାଇପାରିବିନି। ମୁଁ ଖାଲି ଏତେ ପାଇଁ ଖାଇଦଉଛି, ପରେ ଭୋକ କରିବ।
ଆଜି ନା ଫ୍ରେଣ୍ଡସ୍ ଗୁଡ଼ ଡବା କାଢ଼ିକି ଧୋଇ ଦେଇଛି, ଏଟାରେ ଗୁଡ଼ ଅଛି, ଗୁଡ଼ ସେଇଟା ଶୁଖିଲା ପରେ କାଢ଼ିବାକୁ ଅଛି।
ମୋତେ ନାଇଁ କି ଏ ଡବାଟା ଆଉ ଏ ଲୁଣ ଦୁଇଟା ଡବା ଚେଞ୍ଜ କରିବାକୁ ଅଛି ଫ୍ରେଣ୍ଡସ୍। ଆଉ ସେ ମସଲା ମସଲି କାଟିଛି, ମସଲା ଶୁଖିଲା ପରେ ଏହା ସବୁ ରଖିବି ବୋଲିକିରି। ଏଇଟା କିଚେନ୍ ଏରିଆର ସବୁ ସାମାନ ଯାହା ଚେକ୍ କରୁଥିଲି କ'ଣ କ'ଣ ଅଛି। ଏ ଜାଗାରେ ନାହିଁ, ଏତିକିରେ ନାହିଁ ଫ୍ରେଣ୍ଡସ୍, ମୋର ଜାଦା ଜିନିଷ ନାହିଁ। ଏ ଯାହା ଫୋପାଡ଼ିଆ ହୁଆ ଅଛି, ନର୍ମାଲ ଜିନିଷ କୋଡ଼ା କୋଡ଼ା ଅଛି, ଯାହା ଫିଙ୍ଗାଡ଼ିଆ ଅଛି, ପ୍ଲାଷ୍ଟିକ୍ ଡବା ଅଛି। ଏପଟ ସାଇଡ଼୍ରେ ଆଗା ଟିକେ ସେଟ୍ କରିବା। ଏପଟ ସାଇଡ଼୍ରେ ସାମାନ ଆଣିଲା ପରେ ଗୋଟେ ଗୋଟେ ସାଇଜ୍ କରି ଏ ସାମାନ ଏପଟ ସାଇଡ଼୍ରେ ମୋର ଆଉ କିଛି ନାହିଁ, ଏ ସାମାନ ମାନେ ପୁରା ସେଟ୍ ହେଇଯାଇଛି ପୁରା। ତ ଫ୍ରେଣ୍ଡସ୍, ଆପଣମାନେ କେତେ ଥର ମୋତେ ରିକ୍ୱେଷ୍ଟ କରିଛନ୍ତି କିଚେନ୍ର ମାନେ କିଚେନ୍ ଅର୍ଗାନାଇଜ୍ କେମିତି କରିଛ ସେ ଜିନିଷ ଆପଣମାନେ ସେୟାର କରିବାକୁ କହିଛନ୍ତି। କିନ୍ତୁ ମୁଁ ଏବେ ପର୍ଯ୍ୟନ୍ତ ମାନେ ମୋର କିଚେନ୍ ଅର୍ଗାନାଇଜ୍ ହେଇଯାଇଛି, କିନ୍ତୁ ଅଏଲ୍ ଲାଗୁଛି କେତେଟା ଆହୁରି ସାମାନ ଅଛି, ଯେଉଁ ଜିନିଷ ଅଛି କିଣିକିରି ସେଟା ସବୁ ସାଇଜ୍ କରିନି, ସେଟା ସାଇଜ୍ କରି ତାପରେ ଆପଣମାନଙ୍କ ସହିତ ପୁରା ସେୟାର କରି।
ମୁଁ ତ ଖେଲେ ଦଉଛି।
ନା, ମୋତେ ଭୋକ ଲାଗୁନି, ଜବରଦସ୍ତି ଖିଲେଇଲେ ମୋତେ ଏସିଡ଼ିଟି ହେଉଛି ଖାଇଲାରେ।
ଜ୍ୟାଦା ନାହିଁ ନା,
ଅଏଲ୍ ଜାଦା ପଡ଼ିଲା ଭଳିଆ ଲାଗୁଛି, ତେଲ ଟିକେ।
ଟିକେ ତ ପଡ଼ିଯାଇଛି ଆଙ୍ଗର।
ସକାଳ ନା ଫ୍ରେଣ୍ଡ ଜାନା ଯେ ଅଟା ଦଳିଥିଲେ ରୋଟି ମୁଁ ଦଳିଲେ ଭଲ ହେଉଛି, କିନ୍ତୁ ରାନ ରୋଟି ଦଳିଥିଲେ ନା ଯୁଆଡ଼େ ଝିକିଲେ ରୁଟି ସିଆଡ଼େ ଯାଉଥିଲା ପତଳା ପତଳା ହେଇକି। ତାଙ୍କେ ଟିକେ ହାର୍ଡ଼ ଦଳିତେ, ମୁଁ ଅଟା ଟିକେ ସଫ୍ଟ ଦଳୁଛି।
ହାର୍ଡ ଦଳିଥିଲି କି ସଫ୍ଟ ହେଇଥିଲା ତ?
ସଫ୍ଟ ନା ଆଉ ମୁଁ ଟିକେ ପାଣିଆ ଦଳୁଛି।
କିଏ ତମେ ହାର୍ଡ? ମତେ ନେଲା ପାଣିଆ ହେଇଗଲା ହେଲେ। ନର୍ମାଲି ମୁଁ ଆଗେ ଦଳିବାରେ ତାଠୁ ଏବେ ପାଣିଆ ଦଳୁଥିଲି। କେତେ ଟାଇମ୍ ମୁଁ ଦଳୁଛି, ତୁମର ଫିର କ୍ୱିକ୍ ନାହିଁ।
ମୁଁ କୁଇକ୍ ବାଲା।
କାହିଁକି ନା 2 ମିନିଟ୍ ବି ନାଗୁନି ଦଳିବା, ମୁଁ 10 ମିନିଟ୍ ଦଳିଲି, ପୁରା 10 ମିନିଟ୍ ଭାବ।
ଆଉ ସକାଳୁ ମୁଁ ବସିଥିଲି, ଜାନ ସବୁ କାମ କରିଦେଇଥିଲେ। ମୁଁ ଉଠିକି ଖାଲି ଭଜା ଆଉ ରୋଟି ବନେଇଲି, ଚା ବନେଇକି ରୋଟି ଖାଇ ଦେଇଥିଲୁ। ତାପରେ ଡିମାର୍ଟ ଗଲେ ସବୁ ସାମାନ ଆସେ ନା, ତ ଗହମ ଚୁନା ଚାଉଳ ଜାଇ ସବୁ ସରିଯାଇଥିଲା, ତ ସେ କଣ୍ଟେନର ଯାହା ମୁଁ ଧୋଇକିରି ଶୁଖେଇଦେଲି। ବର୍ଷା ହେଉଛି, ଶୁଖିବନି, କପଡ଼ାରେ ଶୁଖାଇବା ପଡ଼ିବ। ଏ କପଡ଼ା ପୋଛିକି ଯା କରି।
ବ୍ୟାଟେରୀ ସରିଲାଣି।
ଚାଲ ଫ୍ରେଣ୍ଡସ୍, ମୁଁ ଟିକେ ଟାଇମ୍ରେ କଥା ହେଉଛି। कैसा?
अच्छा, तुम्हारे ड्रेस के साथ मैचिंग है अभी। चलो है पड़िବା।
କୋଉଟା ଭଲ ଅଛି, ବ୍ଲାକ୍ ଆଣ୍ଡ ବ୍ରାଉନ୍?
ବ୍ଲାକ୍ କି ସଗି କାହିଁରେ ବି ଯିଏ ନା, ଆଉ ସେ ମରୁଣ୍ଡା ନ ହେଲେ ଫିର। ଫ୍ରେଣ୍ଡସ୍, ଆଙ୍କେ ଏଠି ଚଲା ପିଇ ହଉଛନ୍ତି ସାମାନ କିଣିକିରି ଏତିକି। ଯିଏ ନା पी लो, मैंने पी लिया।
ମୁଁ ଆଉ ପିଇନି, ଖଟା ଲାଗୁଛି। ତ ଫ୍ରେଣ୍ଡସ୍, ଇଏ ଦେଖିଏ, ମୁଁ ନା ମୋ ସୁନା କାନ ଯାହା କାଢ଼ିକିରି, ସାନ ସାନ ସୁନା କାନ ଯାହା ଲଗେଇ ଦେଉଛି ନା, ସେ ଯାହା କାଢ଼ିକିରି ଏଇ ଯାକ ଲଗେଇଥିଲି ଆଜି, ସେଦିନ ଆଣିଥିଲି ନା। ପର ଫ୍ରେଣ୍ଡସ୍, ଏଇନା ପୁରା ହାଲକା ଜାଗା, ଯାହା ଷ୍ଟୋନ୍ ଯାହା ନା ବେଶୀ ହେଭି ଜାଗା, ତ ଇନ୍ତି ହେଇଯାଉଛି, ମୋ କାନ କାଟୁଛି। ଆଜି ଲଗେଇଥିଲି ଇନ୍ଦିଆ ଡିମାର୍ଟ ଗଲାବେଳୁ। ତ ଦେଖି ମୋ ଜାନ୍ ବି ବର୍ଷା ହେଉଛି ଆଉ ତ ଟ୍ରାଫିକ୍ ବହୁତ ଅଛି।
ଟ୍ରାଫିକ୍ ବହୁତ।
ଟ୍ରାଫିକ୍ ତ ପୁନେର ଟ୍ରାଫିକ୍ ଫ୍ରେଣ୍ଡସ୍, ଯଦି ପୁନେରେ ଆପଣମାନେ କିଏ ରହୁଥିବେ ଜାଣିଥିବେ, ପୁନେରେ ଏତେ ଟ୍ରାଫିକ୍ ନା କୁଆଡ଼େ ଗଲେ ଆଇଲେ ବିରକ୍ତ ଲାଗୁଛି। ଆଉ ଜାନକୁ ଆସିଲା ପରେ ଭୋକ ଲାଗିଲା, ଫଟାଫଟ ଆସିକିରି ତ ପତ୍ରକୋବି ଆଉ ଗୋଟେ ରୋଟି ଗରମ କରି ତାଙ୍କୁ ଖାଇବାକୁ ଦେଇଛି। ମୁଁ କହିଲି ଫ୍ରୁଟ୍ ଖୁଆଇଲେ ନାଇଁ କରିଛନ୍ତି। ଭାବୁଥିଲି କିଛି ସାମାନ ଆସିବନି ହେଲେ, କିନ୍ତୁ ଘରେ ନା ଫ୍ରେଣ୍ଡସ୍, ଆପଣମାନେ ବିଶ୍ୱାସ କରିବେନି, ଏ ରାଇସିଂ ସାମାନ ସବୁ ଜିନିଷ ଭରି ହେଇକିରି ଅଛି। ଫିର୍ ବି କ'ଣ କ'ଣ ସାମାନ ଆସିଛି ନା ମୁଁ ହେଲେ ଜାଣିପାରୁନି କ'ଣ କ'ଣ। ସେ ଡି ମାର୍ଟ ଏମିତି ଜାଗାଟା, ଗୋଟେ ଥର ଯଦି ସେ ଭିତରକୁ ପଶିଯିବ, ସେ ଭିତରୁ ତ କିଛି ନା କିଛି ସାମାନ ଆସିବା କଥା। ମୁଁ ଆସିକି ଫଟାଫଟ ନା ଫ୍ରେଣ୍ଡସ୍ ଓଧାଣି ବସେଇଛି, ଟିକେ ଭାତ ପକେଇବି ଆଉ ଅଣ୍ଡା ଆଣିଛି, ଅଣ୍ଡା ଆମଲେଟ୍ କରିଦେବୁ। ପତ୍ରକୋବି ଭଜା ସକାଳରେ ଅଛି, ଜାନ କହିଲେ ସେଟା ଗୋଳେଇ ଖାଇଦା। ଜାନ କହୁଥିଲେ ମାଛ ଆଣି, ମୁଁ କହିଲି ମାଛ ଆଣିଲେ କିଛି ନାହିଁ, କିନ୍ତୁ ମୋତେ ବୋର୍ ଲାଗିବ କୁଆଡ଼ୁ ବି ଆସିକି ସେ ଜିନିଷ ସାଇଜ୍ କରିବାକୁ ବିରକ୍ତ। ଆଉ ସାମାନ କ'ଣ କ'ଣ ଆଣିଛି ହେଲେ ସେ ଜିନିଷ ବି ଦେଖେଇ। ମୋତେ ଆକ୍ଚୁଆଲି ନା ଫ୍ରେଣ୍ଡସ୍ ରାଇସିଂ ସାମାନରୁ ଘରର ଟିକେ ସାମାନ ଆଣିବାକୁ ଥିଲା, ମତଲବ ଏଇ ସେ ବେସିନ୍ ଏରା, ବ୍ରସ୍ ଏରା, ଏସବୁ ଜିନିଷ ଯାହା ବି ଆଣିଛି ଆପଣଙ୍କୁ ପରେ ଟିକେ ସେୟାର କରିବି। ଓଧାଣି ଫୁଟିଲାଣି ତ ଚାଉଳ ପକାଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ଜାନ ଆସିଲେ ଡ୍ରେସ୍ ଚେଞ୍ଜ କଲେ, ମୁଁ କହିଲି ହାତ ଗୋଡ଼ ଧୋଇ ପକ, ତାପରେ ତମେ ଟିକେ ଭୋକ ଲାଗୁଛି ନା, ଟିକେ ରୋଟି ସବଜି ଅଛି ଖାଇନିଅ। ବାହାର ଫୁଡ଼୍ ଖାଇବ, ବାହାର ଫୁଡ଼୍ ଖାଇଲେ ବହୁତ ଦେହ ଖରାପ। ଆମେ ଭାବିଛୁ କାଲି କୁଆଡ଼େ ଯିବୁ, କାଲି ଯିବୁ ହେଲେ ତ ଆପଣମାନଙ୍କୁ ସେ ବ୍ଲଗ୍ ଆପଣମାନଙ୍କ ସାଥିରେ ସେୟାର କରିବି। ଆଉ କାଲି ଗଲେ ବାହାରେ ଖାଉ ବୋଲିକିରି ଜାନ କହିଲେ ନାଇଁ, ଘରକୁ ଗଲା ରୋଟି ସବଜି ଟିକେ ଖାଇବି। ମୁଁ କହିଲି ତ ଫ୍ରେଣ୍ଡସ୍, ମୁଁ ଆଜି ସୋଫା ପାଖରେ ବସିକିରି ଜାନ ଆସିଲା ପରେ ଡିମାର୍ଟର ସାମାନ ଏଇ ଯାହା ସବୁ ପଡ଼ିଛି, ସେଟ୍ କରାହେଇନି। ଜାନ ଆମଲେଟ୍ ବନଉଛନ୍ତି ମୋ ପାଇଁ, ଆଉ ମୁଁ ଏଠି ଭାତ ବନେଇଛି ଆଉ ଆମଲେଟ୍। ଆଜି ଦିନ ଯାହା ନା ଫ୍ରେଣ୍ଡସ୍ ମୋର ଲକି ଡେ। ଲକି ଡେ କ'ଣ ପାଇଁ କହୁଛି? ସକାଳୁ ଉଠିଲି, ଜାନ ସବୁ କାମ କରିଦେଇଥିଲେ, ଫିର୍ ଜଳଖିଆ ବି ହେଲେ ମୋତେ ଖିଲେଇ ଦେଇଥିଲେ, ତାଙ୍କା ଖିଲେଇ ଦେଇଥିଲେ, କହିଲେ ମୁଁ ଆଜି ଖିଲେଇ ଦେବି, ଯେ ମନ ପାଇଥିବ ତାଙ୍କେ ମୋତେ ଖିଲେଇବ। ସକାଳେ ଚାଏ ରୋଟି ତାଙ୍କା ଖିଲେଇଥିଲେ, ଫିର୍ ଖରାବେଳୁ ରୋଟି ସବଜି ତାଙ୍କା ଖିଲେଇ ଦେଇଥିଲେ। ଏବେ ଆମଲେଟ୍ କରି କିଚେନରେ ଆମଲେଟ୍ ବନଉଛନ୍ତି, ଆଉ ମୁଁ ଏଇଠି ବସିଥିଲି, ଆଜି ବିରକ୍ତ ଲାଗୁଛି ହେଲିରି ତ କହିଲେ ଗରମ ଗରମ ଆମଲେଟ୍ ଆଉ ରୋଟି ଖାଇନିଅ। ମୁଁ କହିଲି ଠିକ୍ ଅଛି, ଆଉ ଭାତ ବି ଖାଇବି। ମୋତେ ଜାନ୍ ହାତର ଆମଲେଟ୍ ମୋତେ ବହୁତ ପସନ୍ଦ, ତାଙ୍କେ ଅଲଗା ବନଉଛ। ଏସବୁ ସାମାନ ପଡ଼ିଛି, କିନ୍ତୁ ଖରାବେଳେ ମୁଁ କମା ଖାଇଥିଲି ନା ରୋଟି, ତ ମୋତେ ଏତେ ଭୋକ ଲାଗିଲାଣି, ନ ଖାଇଲେ ପୁରା ଏସିଡ଼ିଟି ହେଇଯିବ, ଆଉ ଥରେ ପେଟ କାଟିଗଲେ ବି।
ना आमलेट कैसा लगा मेरा आमलेट?
ବହୁତ ଟେଷ୍ଟି ଥିଲେ ବାଇଟି।
मैं तो
ମୁଁ ନା ଆଜି ଡାଇନିଂ ଟେବୁଲ୍ ଉପରେ ବହିନି, କୁଆଡ଼େ ଯାଇକିରି ଆସିବ ନା ସେ ସେଇଠି ପୁରା ସାମାନ ଏଥର ଡିମାର୍ଟରୁ ବହୁତ ସାରା। କେବେ କେବେ ସୋଫା ଉପରେ ଖାଇଲେ ହେଲେ ମଜା ଲାଗୁଛି।